ଝାମ୍ପିନେଲା କୁମ୍ଭୀର, କାନ୍ଦୁଛି ପରିବାର, ଝୁରୁଛନ୍ତି ସାଇ ପଡ଼ିଶା। କିଏ ବ୍ୟତିବ୍ୟସ୍ତ ତ ଆଉ କିଏ ଆଶଙ୍କାରେ। କିଏ ଜାଣେ କେତେବେଳେ କ'ଣ ଘଟିବ, କାଲି କାହାର ପାଳି ପଡ଼ିବ। ପୁରା ଗାଁରେ ଆତଙ୍କ ଖେଳାଇଛି ଏହି କୁମ୍ଭୀର। ଭୟରେ ଜୀବନ କାଟୁଛନ୍ତି ଗାଁ ଲୋକେ। କେନ୍ଦ୍ରାପଡ଼ା ଜିଲ୍ଲା ଆଳି ଥାନା ଅନ୍ତର୍ଗତ ମାଣିକପାଟଣା ଗାଁର ବ୍ରାହ୍ମଣୀ ନଦୀ କୂଳରେ ଜଣେ ବୃଦ୍ଧଙ୍କୁ ଝାମ୍ପିନେଲା କୁମ୍ଭୀର। 65 ବର୍ଷୀୟ ବୃଦ୍ଧ ହେଉଛନ୍ତି ମାଣିକପାଟଣା ଗାଁର ପଞ୍ଚାନନ ଦାସ। ନିକଟସ୍ଥ ବ୍ରାହ୍ମଣୀ ନଦୀ କୂଳରେ ସବୁଦିନ ଭଳି ଗାଈ ଚରାଇବାକୁ ଯାଇଥିଲେ। ହେଲେ ଛକି ରହିଥିବା କୁମ୍ଭୀରଟି ପଞ୍ଚାନନଙ୍କୁ ନଦୀ ଭିତରକୁ ଟାଣି ନେଇଥିଲା। ନିକଟରେ ଥିବା ଲୋକେ ପାଟି କରିବାରୁ ସଙ୍ଗେ ସଙ୍ଗେ ଡଙ୍ଗା ସାହାଯ୍ୟରେ ସ୍ଥାନୀୟ ଲୋକେ ଖୋଜାଖୋଜି କରିଥିଲେ। ପରେ ପରିବାର ଲୋକେ ଓ ଅଗ୍ନିଶମ କର୍ମଚାରୀ, ଓଡ୍ରାଫ୍ ଟିମ୍ ପହଞ୍ଚି ନଦୀରେ ଖୋଜାଖୋଜି ଆରମ୍ଭ କରିଥିଲେ। ହେଲେ ତାଙ୍କର କୌଣସି ପତା ମିଳିନଥିଲା। ଆଜି ସକାଳେ ତାଙ୍କ ମୃତଦେହ ଉଦ୍ଧାର ହୋଇଛି।
ସେ ଆମ ଘର ପାଖ ଜଣେ ଦାଦା ହିସାବ ହେବ, ତା ନାଁ ପଞ୍ଚାନନ ଦାସ। ସେ ଗାଈ ରଖି ତାଙ୍କ ପରିବାର ପୋଷଣ କରନ୍ତି। ସେଠିକି ଆସିଥିଲେ ପାଖାପାଖି ଦେଢ଼ ଘଣ୍ଟା ପାଖାପାଖି ହେବ ବୋଧେ। ଆମେ ଖବର ପାଇଲୁ କି ସେ ଗାଈ ପାଣି ପିଇବା ପାଇଁ ଯାଇଥିଲେ, ଦେଖିଲେ ଗାଈକୁ ତଡ଼ିକି ଆଣିକି ଉପରକୁ ଉଠାଇବା ବେଳେ କୁମ୍ଭୀର ସଡନ୍ ଆଟାକ୍ କଲା। ଆଟାକ୍ କଲା ପରେ ସେ ସେଠୁ ତାଙ୍କ ପାଖରେ ଯେ ଲୋକ ଥିଲେ ହାଉଳି ଖାଇଲେ। ଚାରି ପାଞ୍ଚ ଜଣ ଦୌଡ଼ିକି ଆସିଲା ପରେ ବି କୁମ୍ଭୀର ସାଙ୍ଗେ ସାଙ୍ଗେ ନେଇକି ଦୁଇ ତିନି ଥର ବି ଉଠେଇଛି। ସେ ଦେଖିଛନ୍ତି, କିନ୍ତୁ ଦୂରରେ ଉଠେଇଲା ଟିକେ। ଆଉ ସେତେବେଳେ ଆମର ଆଉ ଉପାୟ କିଛି ନଥିଲା। ସାଙ୍ଗେ ସାଙ୍ଗେ ଆମେ ପର୍ସନାଲ ପ୍ରାଇଭେଟ ଏଇ ଯେଉଁ ଆମର ଭୁଟୁ ଫୁଟି ଯୋଗାଡ଼ କରିକି ଆମର ଯେଉଁ ଗାଁର ପିଲାମାନେ ସର୍ଚ୍ଚ ଜାରି ରଖିଛନ୍ତି, ସାହୁପଡ଼ା ଆଡ଼କୁ ଯାଇଛନ୍ତି କି ରାଜଗଡ଼ ଆଡ଼େ ବି ଯାଇଛନ୍ତି। ଆଉ ପ୍ରଶାସନକୁ ଆମେ କହିଥିଲୁ, ପ୍ରଶାସନ ଏବେ ଜଷ୍ଟ ଆସି ପହଞ୍ଚିଲେ, କନେଷ୍ଟବଳ ଦୁଇ ଚାରି ଜଣ ଆସି ପହଞ୍ଚିଛନ୍ତି। ଆଉ ମୁଁ ତ ପ୍ରଶାସନକୁ ଅନୁରୋଧ କରିବି, ସେ ତ ସର୍ଚ୍ଚ କରି ଆମର ଲାଶ ମିଳିଗଲେ ସେ ଗରିବ ଲୋକଟି ଯଦି ତା ପ୍ରତି ପ୍ରଶାସନ କିଛି ସହଯୋଗ କରିବ, ତାହେଲେ ତା ପରିବାରଟି ଇଏ ହେବ।
କ'ଣ, ଆମେ ତ ନଦୀ ପାଖରେ ଅଛୁ ବା ବିଲରେ ଚାଷ ଏମିତି ଚାଲିଛି, ଆମେ ବିଲରେ ଅଛୁ। ସେ ଲୋକଟି ଗାଈ ଜଗିଥିଲା, ତାଙ୍କ ଘର ଏଇ ମାଣିପାଟଣା। ତେଣୁ ସେ ଛତା ଧରିକିରି ଏମିତି ବସିଥିଲା, ତା ହୁକିନି କୁମ୍ଭୀର ଆସି ତାକୁ ଧରିକିରି ନେଇଗଲା। ଦି ଜାଗା ତ ଆମେ ଦେଖି ସାରିଲୁଣି, ସେ ତାକୁ ଉଠେଇକିରି ଇଏ କରିସାରିଲାଣି, ଦେଖେଇ ସାରିଲେଣି। ତେଣୁ ଏତେ ଇଏ ଭିତରେ ବି ମାନେ କୁମ୍ଭୀର ରେଗୁଲାର ନବାରେ ବ୍ୟସ୍ତ, ତାର ପ୍ରତିକାର ବି କିଛି କରୁନାହାନ୍ତି। ଆଉ ପ୍ରତିକାର ନାଁରେ ମାନେ ବହୁତ ପ୍ରକାର ରୋବାବ ବି ଚାଲିଛି ଏଠି। ତେଣୁ କିଛି କହିବାର ବି ଆଉ ତାକତ ଆମର ନାହିଁ। ତେଣୁ ମଣିଷ ଯେତିକି ନାହାନ୍ତି, କୁମ୍ଭୀର ତାଠାରୁ ଅଧିକ ଅଛନ୍ତି, ବରଂ କମ୍ ନାହାନ୍ତି। ଆଉ ରେଗୁଲାର ତ ମାନେ କୁମ୍ଭୀର ନେଇ ଚାଲିଛି। ଆଉ ଏପଟରେ ବିଲ ବାଡ଼ି ଭଲ ମନ୍ଦ ଲୋକ ଆସୁଛନ୍ତି, କାମ ଧନ୍ଦା, ଗାଈ ପାଳି ଜଗୁଛନ୍ତି, ଗାଈ ଜଗୁଛନ୍ତି, ମଇଁଷି ଜଗୁଛନ୍ତି, ନିଜର ଜୀବନ ନିର୍ବାହ କରିବା ପାଇଁ ଯାଇ ଆଜି ଶେଷରେ କୁମ୍ଭୀର ମାନେ ପାଟିରେ ଦାହ ହେବା ପାଇଁ ପଡୁଛି।
ତେବେ ଆଳି ଥାନା ଅଞ୍ଚଳରେ ବାରମ୍ବାର ଏପରି ଘଟଣା ଘଟୁଥିବା ବେଳେ ଅକାଳରେ ନିରୀହ ଲୋକଙ୍କ ଜୀବନ ଯାଉଛି। ଏହାପରେ ବି ବନ ବିଭାଗ ଚେତୁନଥିବା ବେଳେ ବିହିତ ପଦକ୍ଷେପ ଗ୍ରହଣ କରୁନଥିବାରୁ ଲୋକେ ଅସନ୍ତୋଷ ପ୍ରକାଶ କରିଛନ୍ତି। କେନ୍ଦ୍ରାପଡ଼ା ଆଳିରୁ ନିରଞ୍ଜନ ବେହେରାଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।